12,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷତି ଆପଣଙ୍କର ବିଜୁଳି ବିଭାଗ ଏଠି ସହୁଛି। ଆପଣ ଯଦି ସେ ଟଙ୍କାକୁ ଆଦାୟ କରୁନାହାନ୍ତି, ଆଉ କରୁଛନ୍ତି କାହାକୁ ଆପଣ ନା ଗରିବ ଜନସାଧାରଣଙ୍କୁ ଆପଣ ହଇରାଣ କରୁଛନ୍ତି। ଆଖି ଆଗରେ ମାଟ୍ରିକର ପରୀକ୍ଷା ଅଛି, ପଇସା ଆଦାୟ କରାଯାଉ, ଆମର ବିରୋଧ ନାହିଁ। ଯେଉଁମାନଙ୍କ ପାଖରେ ପଇସା ଅଛି ଆପଣ ଆଦାୟ କରନ୍ତୁ, ମାଗଣାରେ ବିଜୁଳି ଆପଣ ଦିଅନ୍ତୁ, ଆମେ କହୁନୁ ଆପଣ ଦେଇପାରିବେନି, ଆପଣଙ୍କର ସେ ସତ୍ସାହସ ନାହିଁ। ଆପଣ ବଡ଼ ବଡ଼ କମ୍ପାନୀକୁ ଏଠି ପୋଷିବେ, ଆମେ ଭଲ କି ଜାଣିଛୁ। ଆପଣ କମ୍ପାନୀ ପ୍ରୀତିରେ ବିଶ୍ୱାସ କରନ୍ତି, ଗରିବ ଲୋକକୁ ସାହାଯ୍ୟରେ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ କିଛି ତଥ୍ୟ ଆଜି ଆମେ ଆପଣଙ୍କ ଆଗରେ ଥୋଇଲୁ। ଯେତେବେଳେ OERC ବସିଛି, ନିର୍ଣ୍ଣୟ ନେଉଛି, ଆମେ ବି ଦାବି କରୁଛୁ ଯେଉଁଭଳି ଭାବରେ ତେଲେଙ୍ଗାନା ଟଙ୍କେ 50 ପଇସାରେ ଦଉଛି, ମହାରାଷ୍ଟ୍ର 90 ପଇସାରେ ଦଉଛି ପ୍ରଥମ ୟୁନିଟକୁ, ଆପଣ ମଧ୍ୟ ସେଇ ଦର ସ୍ଥିର କରନ୍ତୁ। ଯୋଉ ବିଦ୍ୟୁତ କମ୍ପାନୀ ମାନେ କହିଛନ୍ତି ପଇସା ବଢ଼େଇବୁ, ଅଧିକାର ନାହିଁ, ମୁଁ ପ୍ରମାଣ କରି ଦେଖେଇଲି। OHPC ଟଙ୍କା ଛାଡ଼ କରାଯାଇଛି, ଗ୍ରିଡକୋ ବାକି ରଖିଛି। ତେଣୁ ଟଙ୍କା ଆପଣ ବଢ଼େଇବାର ଯୋଉ ଯୁକ୍ତି ଦେଉଛନ୍ତି ତାହା ଅଯୌକ୍ତିକର। ଓଡ଼ିଆ ଲୋକଙ୍କ ଉପରେ ବୋଝ ନ ପକାନ୍ତୁ। ବିଜୁଳି ଦରକୁ ଉଭୟ ଡୋମେଷ୍ଟିକ ଦରକୁ କମାନ୍ତୁ, ଇଣ୍ଡଷ୍ଟ୍ରିଆଲ ରେଟ୍କୁ କମାନ୍ତୁ ଏବଂ MSME ମାନଙ୍କୁ କମାନ୍ତୁ, ତାହେଲେ ଓଡ଼ିଶାର ଲୋକ ଟିକେ ବିଜୁଳି ପାଇପାରିବ, ସାଧାରଣ ସୁବିଧା ସୁଯୋଗ ପାଇପାରିବ, ଇଣ୍ଡଷ୍ଟ୍ରିଟେ ଚାଲିବ, ଛୋଟ ଶିଳ୍ପଟେ ଚାଲିବ। ଯୋଉ ଯୋଉ ବଡ଼ ଲୋକମାନଙ୍କ ଉପରେ ପଇସା ବାକି ଅଛି ତାକୁ ଆଦାୟ କରନ୍ତୁ। ଇଏ ହେଉଛି ଆମର ଆପଣମାନଙ୍କ ମାଧ୍ୟମରେ ଦାବି। ସରକାର ଉତ୍ତର ମଧ୍ୟ ରଖନ୍ତୁ, 3 ଟଙ୍କା 21ରେ ବିକୁଛନ୍ତି କାହିଁକି, 3 ଟଙ୍କା 81ରେ କିଣୁଛନ୍ତି କାହିଁକି? ଇଏ ସମ୍ପୂର୍ଣ୍ଣ ତଥ୍ୟ ଯେଉଁ ମୁଁ ଥୋଇଲି, ଆକୁ ରାଜ୍ୟ ସରକାର ଏହାର ଉତ୍ତର ରଖିବାର ଆବଶ୍ୟକତା ଅଛି। ଏବଂ OERC ଯେଉଁ ନିର୍ଣ୍ଣୟ ନେଉଛି ଅନ୍ୟ ରାଜ୍ୟମାନଙ୍କୁ ଦୃଷ୍ଟିରେ ରଖି ଓଡ଼ିଶା ଲୋକଙ୍କର ବିଜୁଳି ଦରକୁ କମାଯାଉ। ବିଭିନ୍ନ ଡିଷ୍ଟ୍ରିବ୍ୟୁସନ କମ୍ପାନୀକୁ ସରକାର ଆଦେଶ ଦିଅନ୍ତୁ, ଯେଉଁଠି ତ୍ରୁଟିପୂର୍ଣ୍ଣ ମିଟର କାରଣରୁ ରେଟ୍ ଆପଣଙ୍କର ଅଧିକା ବିଲ୍ ଯାଇଛି, ଯେଉଁଠି ଆପଣ ଆଗେ ଖୁଣ୍ଟ ପକେଇ ଦେଇଛନ୍ତି ସେଇ ଦିନଠୁ ଲାଇନ୍ ଚାର୍ଜ ପଇସା ଦେଇଛନ୍ତି, ଏସବୁ ଜାଗାରେ ଆପଣ ତାଙ୍କୁ ସମୟ ଦିଅନ୍ତୁ, ତାଙ୍କ କଥାକୁ ଶୁଣନ୍ତୁ, ତାକୁ ରିଡ୍ରେସ୍ କରନ୍ତୁ। ଏଭଳି ଜବରଦସ୍ତି ଯାଇକିରି ବିଲ୍ କାଟିକିରି ଅନ୍ଧାରରେ ତାକୁ ପକେଇବାର ଆବଶ୍ୟକତା ନାହିଁ। ଆପଣ କାହିଁକି ପ୍ରଥମରୁ କାଟିଲେନି? ଆଜି ଯଦି 3 ମାସରେ ଜଣେ ପଇସା ଦେଲେନି, ଆପଣ ଚତୁର୍ଥ ମାସରେ କାଟି ଦେଇଥାନ୍ତେ। ଏତେ ପଇସା ହବା ଯାଏ ଆପଣ କାହିଁକି ଛାଡ଼ିଲେ? କ'ଣ ଆପଣଙ୍କର ସ୍ୱାର୍ଥ ଥିଲା? ବିଭିନ୍ନ କମ୍ପାନୀର CEO ମାନେ ବସିଛନ୍ତି, ଉତ୍ତର ଦିଅନ୍ତୁ କାହିଁକି କାଟି ନଥିଲେ, ଆଜି କାହିଁକି କାଟିବାକୁ ଯାଉଛନ୍ତି? ଯେତେବେଳେ 3 ମାସ ହେଲା, 4 ମାସ ହେଲା, ଆପଣ କାହିଁକି କଲେକ୍ସନ କଲେ ନାହିଁ? ବର୍ତ୍ତମାନ ଯେତେବେଳେ 24,000 25,000 ହେଇଛି, ଆପଣ ଯାଉଛନ୍ତି କାଟିବା ପାଇଁ। ତେଣୁ ଓଡ଼ିଶା ସରକାର ଗରିବ ପ୍ରତି ଉପହାସ କରୁଛି, ସେ ଉପହାସ ବନ୍ଦ କରୁ, ବିଜୁଳିର ଦରକୁ କମାଉ, ଓଡ଼ିଶାବାସୀଙ୍କୁ ଏଥିରୁ ନିସ୍ତାର ଦଉ। ଏଇ ଦାବି ଆମେ ଆଜି ଆପଣମାନଙ୍କ ଆଗରେ କରିବାକୁ ଚାହୁଁଛୁ। ଆପଣଙ୍କର ଆନ୍ଧ୍ର ଦଉଛି ଟଙ୍କେ 45 ପଇସାରେ, ଗୋଆ ଦଉଛି ଟଙ୍କେ 40ରେ, ମହାରାଷ୍ଟ୍ର 90 ପଇସାରେ, ତାମିଲନାଡୁ ଟଙ୍କେ 50ରେ, ତେଲେଙ୍ଗାନା ଟଙ୍କେ 45ରେ। ମୁଁ ତାର ପୁରା ତଥ୍ୟ ଆପଣ ଯଦି ମାଗିବେ ମୁଁ ଆପଣଙ୍କୁ ତଥ୍ୟ ପୁରା ଦେଇଦେବି, ମୋ ପାଖରେ ଅଛି। ଏ ଫାଷ୍ଟ ୟୁନିଟ୍ ଆପଣଙ୍କର 50 ଭିତରେ 1ରୁ 50, ପୁଣି 50ରୁ 200 ଅଛି, ପୁରା ଡିଟେଲ ତଥ୍ୟ ଆପଣ ପାଇବେ ମୋ ପାଖରେ। ଆପଣ ଦେଖୁନାହାନ୍ତି ଟଙ୍କେ 90 ପଇସା, ଟଙ୍କେ 50 ପଇସା, ଟଙ୍କେ 45, ଟଙ୍କେ 40, ଏଇ ତ ରେଟ୍ ସବୁ। କାହିଁକି କରିବେ? ମୁଁ ଆପଣ ଯାହା ଓଡ଼ିଶା ସରକାର ବର୍ତ୍ତମାନ ନେଉଛନ୍ତି ବହୁତ ନେଉଛନ୍ତି। ମୋର ପ୍ରଥମ ଟାର୍ଗେଟ ମୁଁ ଆପଣଙ୍କ ଆଗରେ କହିଲି ପାଖାପାଖି 12,000 କୋଟି ଟଙ୍କା ଜଳକର, ବିଦ୍ୟୁତ କର, ବିଭିନ୍ନ କଥା ଛାଡ଼ିଛନ୍ତି। ଏବଂ OHPC ତ ବିଲକୁଲ ପଇସା ବଢ଼ାଇବା ପାଇଁ କହିବା କଥା ନୁହଁ। ଯେହେତୁ OHPC କହିଛି ଯେ ମୋର ପଇସା କାଟନ୍ତୁ, ମୁଁ ଆଉ ବଢ଼େଇବିନି, ପୁଣି କାହିଁକି ବର୍ତ୍ତମାନ କହୁଛି ବଢ଼େଇବ ବୋଲି?
31 କୋଟି ଟଙ୍କା ଡିଭିଡେଣ୍ଡ ବି ଦେଇଛି ରାଜ୍ୟ ସରକାର।
ହଁ, 5225 କୋଟି ଟଙ୍କା ତ ଛଡ଼ା ଯାଇଛି, ପୁଣି କାହିଁ ବଢ଼େଇବ ତମେ? ତେଣୁ ଇଏ ଗୋଟେ ମିଲି ଭଗତ, ଲୋକମାନଙ୍କୁ ହଇରାଣ କରିବା ପାଇଁ, ବଡ଼ ବଡ଼ କମ୍ପାନୀକୁ ପୋଷିବା ପାଇଁ ଇଏ ମିଲି ଭଗତ। ଏଥିରୁ ରାଜ୍ୟ ସରକାର ବାହାରନ୍ତୁ, ସାଧାରଣ ବିଦ୍ୟୁତ ଉପଭୋକ୍ତାକୁ ସୁଯୋଗ ସୃଷ୍ଟି କରନ୍ତୁ, ସେ ଭଲରେ ଟିକେ ଚଳୁ, ତା ଘରେ ଟିକେ ଆଲୁଅ ଜଳୁ, ତା ପିଲା ଟିକେ ପାଠ ପଢ଼ୁ, ଏତିକି ବିନତି ଆମେ କରୁଛୁ ଏ ରାଜ୍ୟ ସରକାରଙ୍କ ପାଖରେ। ମାଟ୍ରିକ ପର୍ଯ୍ୟନ୍ତ ତ ଟିକେ ମହୁଲତ ଦିଅ, ରେଟ୍ଟା ଟିକେ କମା, ଓଡ଼ିଶାରେ ଶିଳ୍ପ ବଢ଼ୁ, ସମସ୍ତେ ସହଜରେ ବିଜୁଳି ପାଆନ୍ତୁ, ଏତିକି ନିବେଦନ। ଆମେ ଆଶା କରୁଛୁ ଯେ ସରକାର ବିଜୁଳି ନ ବଢ଼ାନ୍ତୁ, ଯେହେତୁ ଶୁଣାଣି ଚାଲିଛି, ସେଥିପାଇଁ ଆମେ ବିଭିନ୍ନ ରାଜ୍ୟର ଉଦାହରଣ ଦେଲୁ। ଆମେ ଆହୁରି କମ୍ ବିଜୁଳି କରନ୍ତୁ ବୋଲି ଆମେ କହୁ, ଯେହେତୁ ଶୁଣାଣି ଚାଲିଛି ଆହୁରି ବିଜୁଳି କମ୍ କରନ୍ତୁ। 2 ଟଙ୍କା 50 ନେଉଛନ୍ତି ଯେଉଁ ପ୍ରଥମ ୟୁନିଟ୍କୁ, ତାଠୁ ଆହୁରି କମ୍ କରନ୍ତୁ, ଟଙ୍କେ 45 90 ପଇସାର କଥା ଅଛି, କମ୍ କରନ୍ତୁ, ସେଥିପାଇଁ ଆମେ ଅନୁରୋଧ କରୁଛୁ।